ପାଣି ପାଇଁ ଲଢ଼େଇ, କେଲୋ ପ୍ରକଳ୍ପ ପ୍ରଭାବିତଙ୍କୁ ଝାରସୁଗୁଡ଼ାରେ ଭେଟିବ ବିଜେଡି ପୂର୍ଣ୍ଣାଙ୍ଗ କମିଟି। ଆସନ୍ତାକାଲି ଛତିଶଗଡ଼ ଅଭିମୁଖେ ଯିବ ଟିମ୍। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 14ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଆଲୋଚନା। ଭାଷା ଆଇନ ସଂଶୋଧନ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ବାରମ୍ବାର ଗୁହାରି ସତ୍ତ୍ୱେ ଶୁଣିଲାନି ପ୍ରଶାସନ। ମାଲକାନଗିରି ମୁନିସା ଗ୍ରାମବାସୀଙ୍କ ଅଭିନବ ପ୍ରତିବାଦ। ରାସ୍ତାରେ ଧାନ ରୋଇ ଅସନ୍ତୋଷ ପ୍ରକାଶ କଲେ ଗାଁ ଲୋକ। କୁନି ଚୋରର କଏନ୍ ଚୋରି, ସିସିଟିଭିରେ ଲୁଟ୍ର ଲାଇଭ୍ ଫୁଟେଜ୍। ନବରଙ୍ଗପୁରରେ 54,000 ଟଙ୍କାର କଏନ୍ ସହ ନାବାଳକ ଗିରଫ। 17ଟି ଗେଟ୍ ଦେଇ ହୀରାକୁଦରୁ ନିଷ୍କାସିତ ହେଉଛି ବନ୍ୟା ଜଳ। ଉପରମୁଣ୍ଡରେ ବର୍ଷାର ଅନୁପାତ ଆଧାରରେ ଖୋଲିବ ଅଧିକ ଗେଟ୍। ଡ୍ୟାମ୍ରେ ଜଳପତନ 616 ଫୁଟ।